ଯେଉଁ ରେଳ ଦୁର୍ଘଟଣା ସମ୍ବନ୍ଧିତ ଯେଉଁ ସ୍ଥିତି ଅଛି, ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବି। ପ୍ରଥମେ ଗତକାଲି ପର୍ଯ୍ୟନ୍ତ ଆମେ 275ଟି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର କନଫର୍ମେସନ୍ କରିଥିଲୁ। ଯେମିତି କହିଥିଲି ଯେ ଆମେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭେରିଫିକେସନ୍ କରି ତାପରେ ଯାହା ରିପୋର୍ଟ ଦେଉଛନ୍ତି, ସେଇ ବେସିସ୍ରେ ଆମେ କନଫର୍ମେସନ୍ କରୁଛୁ। ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଯେ ତୁମେ ଯେଉଁ ଟ୍ରାକ୍ରେ ଯେଉଁ ଡେଡ଼୍ ବଡ଼ି, ଟ୍ରାକ୍ ପାଖରୁ ଯେଉଁ ଡେଡ଼୍ ବଡ଼ି ମିଳିଥିଲା, ସେଇ ସଂଖ୍ୟାକୁ ହସ୍ପିଟାଲ ସଂଖ୍ୟା ସହିତ ବାହାନଗାରେ କଲେକ୍ସନ୍ ପଏଣ୍ଟ ଏବଂ ନୋସିରେ ଆମେ ଯେଉଁ ଟେମ୍ପୋରାରୀ ମର୍ଚୁଆରୀ କରିଥିଲୁ ତା'ର ଫିଗର ଏବଂ ଯେଉଁ ଜିଲ୍ଲାକୁ ଆମେ ପଠାଇଥିଲୁ ଇଞ୍ଜୁର୍ଡ଼ ଲୋକଙ୍କୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ ଭୁବନେଶ୍ୱରକୁ ପଠା ହେଇଥିଲା କିଛି ଇଞ୍ଜୁର୍ଡ଼ ଲୋକଙ୍କୁ, ସବୁ କଲେକ୍ଟରଙ୍କଠୁ ତଥ୍ୟ ଆଣି ଫିଲ୍ଡ ତଥ୍ୟ ସାଙ୍ଗରେ ମ୍ୟାଚିଂ କରେଇ ଫାଇନାଲ୍ ଭେରିଫିକେସନ୍ କରିକି ଆମକୁ ଦେବା ପାଇଁ ଗତକାଲି 275 ପର୍ଯ୍ୟନ୍ତ ସେ ଭେରିଫିକେସନ୍ କରିକି ଦେଇଥିଲେ। ତାପରେ ସେ ଯେଉଁ ଟ୍ରାକ୍ର ପ୍ରଥମେ 30 ମିଟର ଉଭୟ ପକ୍ଷର କରିଥିଲେ, ମପିଂ ଅପ୍ ଏକ୍ସରସାଇଜ୍ କମ୍ବିଂ କରିଥିଲେ। ତାପରେ 30ରୁ 70 ମିଟର ପର୍ଯ୍ୟନ୍ତ ଉଭୟ ସାଇଡ଼୍ରେ, ତାମାନେ 200 ଫୁଟ ଉଭୟ ସାଇଡ଼୍ର ଇଏକୁ ମଧ୍ୟ officer, GRP, district police, district civil magistrate ସମସ୍ତଙ୍କ ସାମ୍ନାରେ ଦୁଇ ଉଭୟ ପଟେ ଟ୍ରାକ୍ର ଉଭୟ ପଟର 200 ଫୁଟ ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରତି ଜାଗାକୁ ଭେରିଫିକେସନ୍ କରି ତାଙ୍କର ଯାହା ତଥ୍ୟ ଥିଲା ତାକୁ ମିଶାଇ ସେ ଆଜି ତାଙ୍କର ଫାଇନାଲ୍ ରିପୋର୍ଟ, ଚୂଡ଼ାନ୍ତ ରିପୋର୍ଟ ଜିଲ୍ଲାପାଳ ସବମିଟ୍ କରିଛନ୍ତି। ସେଇ ଚୂଡ଼ାନ୍ତ ରିପୋର୍ଟ ଯେଉଁଟା ତାଙ୍କର ଆଜି letter number 6104 dated 6 June 2023ରେ collector ତାଙ୍କର ଫାଇନାଲ୍ ରିପୋର୍ଟ ଦେଇଛନ୍ତି। ସେଥିରେ ହେଉଛି ଯେ ଭୁବନେଶ୍ୱରକୁ 193ଟି ବଡ଼ି ଜିଲ୍ଲାରୁ ପଠାଇଥିଲେ, ଯେଉଁଟା ବିଭିନ୍ନ ମର୍ଚୁଆରୀରେ ରଖାଯାଇଥିଲା ଏବଂ ବାଲେଶ୍ୱର ଜିଲ୍ଲା ଭିତରେ ଟ୍ରାକ୍ରୁ ଆଉ ଟ୍ରାକ୍ ପାଖରେ ଆମର ଯେଉଁ ଫାଷ୍ଟ ଇନକ୍ୱେଷ୍ଟ ଯେଉଁଥିରେ ଥିଲା, ସେଇଠୁ ହସ୍ପିଟାଲର ରେକର୍ଡ଼ ସବୁ ଦେଖିକି ସେମାନେ ବର୍ତ୍ତମାନ ତାଙ୍କ ଲେଭେଲରେ 94, 94ଟି ବଡ଼ି ସେମାନେ ଆଇଡେଣ୍ଟିଫାଏ କରିକି ତାଙ୍କର ନେକ୍ସଟ ଅଫ୍ କିନ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ଯାଇଥିଲା, ଇଞ୍ଜୁର୍ଡ଼ ଲୋକ ଯାଇଥିଲେ, ତା ଭିତରୁ ଗୋଟିଏ ମୃତ୍ୟୁ, ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ମୃତ୍ୟୁଠୁ ସେଇଠି ସେମାନେ ତାଙ୍କର ତାର ଇନକ୍ୱେଷ୍ଟ କରି ସେଇଠି ତାଙ୍କ ନେକ୍ସଟ ଅଫ୍ କିନ୍କି ଟ୍ରାନ୍ସଫର୍ କରିଥିଲେ। ତେଣୁ ଟୋଟାଲ୍ ତଥ୍ୟ ହେଲା 193 ଭୁବନେଶ୍ୱର ଆସିଥିଲା ଡେଡ଼୍ ବଡ଼ି, 94ଟି ଜିଲ୍ଲା ସ୍ତରରେ, ବାଲେଶ୍ୱର ଜିଲ୍ଲା ସ୍ତରରେ ସେମାନେ ଆଇଡେଣ୍ଟିଫାଏ କରିକି ହ୍ୟାଣ୍ଡ ଓଭର କରିଛନ୍ତି, ଭଦ୍ରକରେ ଗୋଟିଏ। ଏମିତି ଟୋଟାଲ୍ ମିଶାଇଲେ ଶେଷ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ହେଲା 288, ଯେଉଁଟା ପ୍ରଥମେ ରେଲୱେ କହିଥିଲା। ସୋ 288 figure, final figure, death figure. ୟା ପରେ ଆମର ଜିଲ୍ଲା ସ୍ତରରୁ କିଛି ନାହିଁ। ଆମର ପ୍ରାୟତଃ ବର୍ତ୍ତମାନ ପର୍ଯ୍ୟନ୍ତ ଜଣିଏ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ଆଶା କରୁଛୁ ତାଙ୍କର ମଧ୍ୟ ଆରୋଗ୍ୟ କାମନା କରୁଛୁ। ତେଣୁ ଏଇଟା ହେଲା ବର୍ତ୍ତମାନର ସ୍ଥିତି। ଦ୍ୱିତୀୟରେ ହେଉଛି ଏଇ ଯେଉଁ 94 ଜଣଙ୍କୁ ଡିଷ୍ଟ୍ରିକ୍ଟ ବାଲେଶ୍ୱରରେ ସେମାନେ ଆଇଡେଣ୍ଟିଫାଏ କରି ଦେଇଛନ୍ତି, ସେଟା ରେଲୱେ ପୋଲିସ ମଧ୍ୟ ତାଙ୍କର ଚିଠିରେ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ଦେଇଛନ୍ତି। ତାପରେ ହେଲା ଆମର ଯେଉଁ ବଡ଼ି ଆଇଡେଣ୍ଟିଫିକେସନ୍, ଆମର 288ରୁ 94 ବଡ଼ି ଆଇଡେଣ୍ଟିଫାଏ ହେଲା ବାଲେଶ୍ୱରରେ, ଗୋଟିଏ ଭଦ୍ରକରେ ବଡ଼ି ହ୍ୟାଣ୍ଡ ଓଭର ଭଦ୍ରକ ଗୋଟିଏ। ତାପରେ 96ଟି ଆମ୍ବୁଲାନ୍ସରେ ଆମେ 193ଟି ବଡ଼ି ଭୁବନେଶ୍ୱରକୁ ପଠାଇଥିଲୁ। ସେଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ 110ଟି ବଡ଼ି ଆଇଡେଣ୍ଟିଫିକେସନ୍ ହେଇକି ହ୍ୟାଣ୍ଡ ଓଭର ହେଇଛି, 110। ତେଣୁ ଏମିତି ସର୍ବମୋଟ ବର୍ତ୍ତମାନ ସୁଦ୍ଧା 205 ଜଣଙ୍କର ବଡ଼ି ଆଇଡେଣ୍ଟିଫାଏ ହେଇକି ହ୍ୟାଣ୍ଡ ଓଭର ହେଇଛି ଉଭୟ ଜିଲ୍ଲା ସ୍ତରରେ ଏବଂ ଭୁବନେଶ୍ୱର ସ୍ତରରେ। ଆଉ ରହିଲା ସର୍ବମୋଟ 83ଟି ବଡ଼ି। ଏଇ 83 ବଡ଼ି ବର୍ତ୍ତମାନ ହେଉଛି ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟାରେ ଅଛି। ଏବଂ ଆପଣମାନଙ୍କୁ ଯେମିତି କହିଲି, ଯେତିକି ଆମର ଭୁବନେଶ୍ୱରକୁ ଆସିଥିଲା ଅନଆଇଡେଣ୍ଟିଫାଏଡ଼୍ ହେଇକି କେଉଁଠୁ ଜିଲ୍ଲା ସ୍ତରରୁ, ସେଇ ବଡ଼ି ଗୁଡ଼ିକର ଆମେ DNA sampling କରିଛୁ ଏମ୍ବାଲମିଂ କରିବାକୁ ଚେଷ୍ଟା ଚାଲିଛି। ଭାରତ ସରକାରଙ୍କର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି, ତାକୁ ଏମ୍ସରେ ବିଭିନ୍ନ ଜାଗାରେ ଏମ୍ବାଲମିଂ କରାହେଉଛି ଏବଂ DNA sampling କରିକି ଆମେ ରଖୁଛୁ। ଯେଉଁମାନେ ପଛରେ ଯଦି ଅନକ୍ଲେମ୍ଡ ବଡ଼ି କିଛି ରହିବ ଏବଂ ପଛରେ କିଏ ଆସିବେ ଅନକ୍ଲେମ୍ କ୍ଲେମ୍ କରିବା ପାଇଁ, ତାହେଲେ DNA sample matching କଲା ପରେ ଆମେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ହେବ ଆମେ ସେଇ ନିଷ୍ପତ୍ତି ନେବୁ। ତେଣୁ ଏହା ହେଲା ପ୍ରେଜେଣ୍ଟ ଷ୍ଟାଟସ୍। ଆମେ ଯେଉଁ କଲ୍ ସେଣ୍ଟର ଦୁଇଟିକି ଟୋଲ୍ ଫ୍ରି ନମ୍ବର ଦୁଇଟିକି ଦେଇଥିଲୁ, ସେଥିରେ ଅନେକ କ୍ୱେରି ଆସିଛି ଏବଂ ଲୋକମାନେ ବି ଆସୁଛନ୍ତି। ତାକୁ ଆମେ ସମସ୍ତଙ୍କୁ ଫାସିଲିଟେଟ୍ କରୁଛୁ ଯଥାସମ୍ଭବ ଏବଂ ଆଶା କରୁଛୁ ଯେ ଆସନ୍ତାକାଲି ଭିତରେ ଆମେ ସିଗ୍ନିଫିକାଣ୍ଟ ପ୍ରୋଗ୍ରେସ୍ ହେବ ବଡି ଆଇଡେଣ୍ଟିଫିକେସନ୍। Thank you.
Sir.